ତ ଗାଏଜ୍, ଶୁଭ ସୋମବାର। ଆପଣମାନେ ତ ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ସେଦିନ ଛାଡ଼ିଥିଲି, ଯେଉଁ ରଥଯାତ୍ରାର ଲାଇଭ୍ ଭିଡ଼ିଓ ଯାଇଥିଲି। ତାପରେ କେତେ ହାଇଦ୍ରାବାଦରେ ଓଡ଼ିଆ ରହୁଛନ୍ତି, ତାର ତ କିଛିଟା ଝଲକ ଆପଣମାନଙ୍କୁ ମୁଁ ଦେଇଥିଲି, ଯେଉଁ ରଥଯାତ୍ରାର ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିଛି। ଯଦି ବି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ରଥଯାତ୍ରା ଭିଡ଼ିଓ ମଧ୍ୟ ଦେଖନ୍ତୁ ଆପଣମାନେ। ତାପରେ ହିଁ ଜାଣିପାରିବେ ମାନେ କେତେ କ'ଣ ଓଡ଼ିଆ ରହୁଛନ୍ତି ଓଡ଼ିଶା ବାହାରେ, ଖାସ୍ କରି ହାଇଦ୍ରାବାଦରେ। ତ ସିଏ ଯାହା ବି ହେଉନା କାହିଁକି, ତ ଯାତ୍ରା ଭିଡ଼ିଓ ତ ସବୁ ଆପଣମାନେ ଦେଖୁଛନ୍ତି ଆଉ ସପୋର୍ଟ ମଧ୍ୟ କରୁଛନ୍ତି ମୋତେ। ତ ମୋ ପାଖରେ ରୟାଲ୍ ଚ୍ୟାଲେଞ୍ଜ ଅପେରା ଯେଉଁ ଜାଣିଥିବେ, ବେଙ୍ଗା ବାବୁଙ୍କର ସବୁଠୁ ବିଗ୍ ବଜେଟ୍ ପାର୍ଟି, ତାର ଗୋଟେ ନାଟକଟେ ହେଇଥିଲା, ହେଉଛି କେତେ କାନ୍ଦିବୁରେ ବାଇଆ ମନ। ସେଇ ନାଟକର ମୋ ପାଖରେ କିଛି ତାର BGM ଥିଲା। ଯେହେତୁ ମୋ ପାଖରେ ଏତେ ମାତ୍ରାରେ ଭିଡ଼ିଓ ଗୁଡ଼ା ମୁଁ ସବୁ ସୁଟ୍ କରିଥିଲି, ପକାଇବା ପାଇଁ ଟାଇମ୍ ହେଉନଥିଲା। ମୁଁ ଆଗରୁ ମଧ୍ୟ ଏକଥା କହିଥିଲି। ତ ବାସ୍, ଧୀରେ ଧୀରେ ମୁଁ ତାକୁ ସବୁ ଏଡ଼ିଟିଂ କରିକି ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ଏମିତି ଅପଲୋଡ଼ କରୁଛି। ତ ସବୁ ପ୍ରାୟ ପାର୍ଟିରେ ମୁଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି। ରୟାଲ୍ ଚ୍ୟାଲେଞ୍ଜରେ ମୋ ପାଖରେ କମ୍ ଥିଲା, କାହିଁକିନା ଏଡ଼ିଟିଂ କରିବାକୁ ସମୟ ନଥିଲା ବୋଲି। ତ ତାର ଯେଉଁ ନାଟକଟି ଥିଲା, କ'ଣ କହିଥିଲି, କେତେ କାନ୍ଦିବୁରେ ବାଇଆ ମନ, ସେଇ ନାଟକରେ ସବୁ ଭଲ ଭଲ ସିନ୍ ଗୁଡ଼ା ମଧ୍ୟ ଅଛି। ଯେଉଁ ଭିଲିଆନ୍ କରୁଛନ୍ତି ବଳିଆ, ଜାଣିଥିବେ। ତାପରେ ମେନ୍ ହିରୋ ଯେଉଁ କରୁଛନ୍ତି, ଆପଣମାନେ ଜାଣିଥିବେ, ଯେଉଁ ରାଜୀବ ଗିରି ଅରଫ ରାଜୁ, ସେ ମଧ୍ୟ ମୋର ମାମୁଁ ଲାଗନ୍ତି। ଯେଉଁ ତାଙ୍କର ଯେଉଁ ମେନ୍ ହିରୋ କରୁଛନ୍ତି, ସେ ଆମ ରିଲେଟିଭ୍ରେ ମୋ ମାମୁଁ ଲାଗନ୍ତି। ତ ଯାହା ବି ହଉ, ତ ସେଇ ଯେଉଁ ନାଟକର କିଛି ଗୁଡ଼ା ମୁଁ ଆପଣମାନଙ୍କୁ ଝଲକ ଦେବି। ତାର ସବୁ ଇମୋସନାଲ୍ ସିନ୍ ଗୁଡ଼ା ରହୁଛି ନାଟକର। ଆଉ ଯେଉଁ ଆପଣମାନେ ଜାଣିଥିବେ, ରୟାଲ୍ ଚ୍ୟାଲେଞ୍ଜରେ ଯିଏ ଭିଲିଆନ୍ କରୁଥିଲେ ଦେବୁ ଭୂଇଁଆ, ସିଏ ବି ଜଣେ ବହୁତ ସିନିୟର ଆର୍ଟିଷ୍ଟ। ଏବେ ତ ସିଏ ଆଉ ସେମିତି ଭିଲିଆନ୍ କରୁନାହାନ୍ତି, ସବୁ ପଜିଟିଭ୍ କ୍ୟାରେକ୍ଟର ସିଏ କରୁଛନ୍ତି ରୟାଲ୍ ଚ୍ୟାଲେଞ୍ଜରେ। ତ ତାଙ୍କର ମାନେ ବାପା କ୍ୟାରେକ୍ଟର ରହୁଛି ଏଥିରେ, ଏଇ ନାଟକ ମାନେ ଯେଉଁ ଏଇ ନାଟକରେ। ତ ତାଙ୍କର ବି ବହୁତ ବଛା ବଛା ସବୁ ଇମୋସନାଲ୍ ସିନ୍ ଗୁଡ଼ା ମଧ୍ୟ ରହୁଛି ଏଇ ନାଟକରେ। ରୟାଲ୍ ଚ୍ୟାଲେଞ୍ଜରେ ମୋ ପାଖରେ ବହୁତ ଗୁଡ଼ିଏ ନାଟକ ଅଛି, କିନ୍ତୁ ମୁଁ ଧୀରେ ଧୀରେ ତାକୁ ସବୁ ମାନେ ଏଡ଼ିଟିଂ କରି ଅପଲୋଡ଼ କରି ପକାଇବି ମୋ ଆଇଡ଼ିରେ, ଆପଣମାନେ ଦେଖିବେ। ତ ନିହାତି ମାତ୍ରାରେ ଯେଉଁ ଭିଡ଼ିଓଟି ମୁଁ କହିଲି, ଆପଣମାନଙ୍କ ମନକୁ ନିହାତି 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 ଛୁଇଁବ। ତ ଆପଣମାନେ ଭିଡ଼ିଓଟିକୁ ମୁଁ ଆଜି ପକାଇଲା ପରେ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, କ'ଣ ନାହିଁ। ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମତାମତ ନିହାତି ରଖିବେ। ତ ବାସ୍, ଆଜି ରୟାଲ୍ ଚ୍ୟାଲେଞ୍ଜର ଭିଡ଼ିଓ ପଡ଼ିବ। ଆଗକୁ ମଧ୍ୟ ସେମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ମୁଁ ଧୀରେ ଧୀରେ ଏଡ଼ିଟିଂ କରି ନିହାତି ପକାଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ। ତ ବାସ୍, କେବଳ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ରହିଲି, ଏବେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ।
ଆରେ କୈବଲ୍ୟ!
ନମସ୍କାର ମଉସା।
ଆରେ, ତମେ ମାନେ ଆସି ଏତେ ଶୀଘ୍ର ପହଞ୍ଚିଯିବ, ମୁଁ ଆଜି ଚିନ୍ତା ବି କରିନଥିଲି।
ନାଇଁ ମଉସା, ଆସିଲା ବେଳେ ଆମର କିଛି ବି ଅସୁବିଧା ହେଇନି।
ହଁ। ଆଚ୍ଛା, ନିର୍ମାଲ୍ୟ ବାବୁ ଆସିଥିଲେ, ଗଲେ କୁଆଡ଼େ?
ମୈତ୍ରୀ ସାଙ୍ଗରେ ଭିତରେ ବସି କଥା ହଉଛି।
ହଁ, ଗୁଡ୍, ଭେରି ଗୁଡ୍।
ଭକୁଆ ହେଇଗଲା, ଟେରା ହେଇଗଲା।
ମାନେ?
ମାନେ ପାଦଟା ତଳେ ଥିଲା, ହଠାତ୍ ଉପରକୁ ଚାଲିଗଲା। ଆଉ ହାତ ବଢେଇଲା ବେଳକୁ ଜମା ହାତ ପାଉନି, ଜମା ହାତ ପାଉନି।
ଓ ନୋ!
ଏ ଦୁନିଆରେ ଏମିତି କିଛି ଜଘନ୍ୟ କାମ ନାହିଁ ଯାହା ଆପଣ ଇଚ୍ଛା କଲେ କରି ନ ପାରିବେ। ଶୁଣନ୍ତୁ ଡାଡି, ଏ ଘଟଣା ପରେ ମୁଁ ଅନୁମାନ କରୁଛି ଏ ଘଟଣା ପଛରେ ନିଶ୍ଚୟ କିଛି ଗୋଟେ ଇତିହାସ ରହିଛି।
ଆଉ ମୋର ଏବେ କାମ ହବ ସେ ଇତିହାସଟା କ'ଣ ଖୋଜି ବାହାର କରିବା। ନିର୍ମାଲ୍ୟ ମୋତେ ବିବାହ ନ କଲେ ହୁଏତ ମୁଁ ଆତ୍ମହତ୍ୟା କରିଦେଇପାରେ, ତା ନହେଲେ ସାରା ଜୀବନ ଅବିବାହିତା ରହିଯାଇପାରେ। କିନ୍ତୁ ଆପଣ ଯଦି ନିର୍ମାଲ୍ୟ ପରିବାରର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଝିଅ ଏ କଥାକୁ କେବେ ବି କ୍ଷମା କରିପାରିବନି।
ଏ ଦେବୀ, ତୁ ମତେ ଚ୍ୟାଲେଞ୍ଜ କରୁ?
ହଁ, ମୁଁ ଚ୍ୟାଲେଞ୍ଜ କରୁଛି। ଆଉ ଏ ଚ୍ୟାଲେଞ୍ଜଟା ଆପଣଙ୍କ ସହିତ ଶିବପ୍ରସାଦ ସାମନ୍ତରାୟର ଝିଅ କରୁନି, ଚ୍ୟାଲେଞ୍ଜ କରୁଛି ଶିବୁ ଦାଦାର ଝିଅ।
କେତେ କାନ୍ଦିବୁରେ ବାଇଆ ମନ, କେତେ କାନ୍ଦିବୁରେ।
ସବୁ ତ କେତେବେଳଠୁ ଆସିଲେଣି, ଆଉ ତୁ ତ ଡାକୁନା। ମୁଁ ପିଲାମାନଙ୍କ ସହିତ ଗପସପ କରୁଥିଲି। ସମୁଦି, ନମସ୍କାର।
ନିନ୍ଦା ଅପବାଦ ମୁଣ୍ଡରେ ମୁଣ୍ଡେ ଜିଉଥାଏ ମଣିଷ। ସମ୍ପର୍କ ତ ଏଠି ବାଟ ବଣା ହୁଏ, ଜୀବନଟା ଲାଗେ ବିଷ। ସୁଖ ସପନ ଯେ ଆଜି ଦୁଃଖେ ଯାଉଥାଏ ଭିଜି, ଲୋଭ ଝରେ ରାତି ଦିନ। କେତେ କାନ୍ଦିବୁରେ ବାଇଆ ମନ।
ପବନ ନୁହଁ, ପୁରା 340 କିଲୋମିଟରର ମହାବାତ୍ୟା।
କଣ ଏମିତି ସବୁ କହିଯାଉଛୁ କହିଲୁ? ଇରେ, ବୋହୂଟା ଘର ଭିତରକୁ ପଶି ଆସୁ ଆସୁ ମାମା ସହିତ ଏମିତି ଧକ୍କା ହେଇଯିବ, ବନ୍ଦାପନା ଥାଳିଟା ମାମା ହାତରୁ ଖସି ପଡ଼ିବ, ଏକଥା କଣ ମୋ ବୋହୂ ଜାଣିଥିଲେ? ତା କଥା କହୁଛି, ମନେ କରିବନି ମାମା। ବାପିର କଥା ଗୁଡ଼ାକ ଆମର ସବୁବେଳେ ଏମିତି। ଆମ ବୁବୁ ତା ଆଗରୁ ବାପି କଥା ସବୁ ବୁଝେଇକି ତମକୁ କହିଥିବ।
ଗଙ୍ଗୋତ୍ରୀ, ଇଏ ହେଉଛନ୍ତି ମୋ ବୋଉ, ଆଉ ଇଏ ମୋ ସାନ ଭାଇ ନିର୍ମାଲ୍ୟ।
ହାଏ।
ନମସ୍କାର।
ଆଉ ମୁଁ ତମକୁ ସବୁବେଳେ ଯାହା କଥା କହେ, ଇଏ ହଉଛି ସେ ମାମା।
ଦାଦା ସେଠି ବକିଲେନି ସେ।
ହ୍ୟାଲୋ, ନମସ୍କାର।
ଆରେ ହଁ, ଇଏ ହଉଛନ୍ତି ଆମ ଦାଦା